ଭଦ୍ରକରେ ଆଜି ଅପରାହ୍ନରେ ପୁରୁଣା ବଜାର ଥାନା ଆଉ ଏକ ନକଲି ଜରଦା ତିଆରି କରୁଥିବା ଲୋକକୁ ଗିରଫ କରିଛି ଭଦ୍ରକ ପୋଲିସ, ଯାହାର ନାମ ଶେଖ ଇସଲାମ ଛଡ଼ାକ। ମହଲା ଗ୍ରାମରେ ସେ ଏହିସବୁ କାର୍ଯ୍ୟ ଚଳାଉଥିଲେ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ହେବ ବୋଲି ପୋଲିସ ପ୍ରକାଶ କରିଛି।
ସେଣ୍ଟଟା ଦେଖନ୍ତୁ, ସୁନ୍ଦର ସେଣ୍ଟଟା।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାସୁଦେବପୁର ମାଛହାଟ ନିକଟରୁ 22 କେଜି ଚୋରା ଗଞ୍ଜେଇ ଜବତ ହୋଇଛି। ଆଜି ସକାଳୁ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏହାକୁ ଜବତ କରିବା ସହ ଦାମୋଦର ବେହେରା ନାମକ ଯୁବକକୁ ଗିରଫ କରିଛି। ଏହାର ଆନୁମାନିକ ମୂଲ୍ୟ 2ରୁ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜିଲ୍ଲାରେ ଏବେ ଏହା ଏକ ଚର୍ଚ୍ଚାର ବିଷୟବସ୍ତୁ ସାଜିଥିବା ବେଳେ କାଠ, ଜର୍ଦ୍ଦା, କିରୋସିନି ପରେ ଗଞ୍ଜେଇ ଭଳି ଦ୍ରବ୍ୟ ଚୋରା ଚାଲାଣକୁ ନେଇ ଆଲୋଚନା ଜୋର ଧରିବା ସହ ସର୍ବସାଧାରଣଙ୍କ ମନରେ ଜିଲ୍ଲା ଓ ପୋଲିସ ପ୍ରଶାସନ ପ୍ରତି ସନ୍ଦେହ ଘନୀଭୂତ ହୋଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ହରଗୌରୀ ମହାବିଦ୍ୟାଳୟ କୁସରଲାଠାରେ ଜାତୀୟ ସେବା ଶିବିର ଆୟୋଜିତ ହୋଇଯାଇଛି। ସୁଶ୍ରୀ ଜ୍ୟୋତି ମାଲ୍ଲା ରାଉତ ଓ ଅଧ୍ୟକ୍ଷ ସୁବୋଧ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଉକ୍ତ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ଘର ଘର ଯାଇ ଶୌଚମୁକ୍ତ ଅଞ୍ଚଳ ଓ ପଲିଥିନ୍ ବର୍ଜନ ଉପରେ ପ୍ରଚାରପତ୍ର ବାଣ୍ଟିବା ସହ ରାଲି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ସ୍ୱଚ୍ଛ ଭାରତ ଅଭିଯାନ।
ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ପଞ୍ଚାୟତର ରମ୍ପେଇ ଗ୍ରାମରେ ଚଣ୍ଡିଖୋଲ ଏନ୍ଏଚ୍ରୁ ଡୁବୁରି ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରମ୍ପେଇ ଗ୍ରାମର ରୁବି ନାୟକକୁ ପଛପଟୁ ଏକ 10 ଚକିଆ ଟ୍ରକ୍ ଶକ୍ତ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ରୁବି ନାୟକଙ୍କ ମୃତ୍ୟୁ ଘଟିଛି। ଯାଜପୁରରୁ ସମରଜିତ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।